ରୋମାନ ରେନ୍ସଙ୍କର ବହୁତ ବଡ଼ ଖୁସି ଖବର ଆସିଲା। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଯେମିତିକି ଜାଣିଛନ୍ତି, 22 ଅକ୍ଟୋବରରେ ରୋମାନ ରେନ୍ସ ଏହି ଦୁନିଆକୁ ବହୁତ ବଡ଼ ଦୁଃଖର ଖବର ଜଣାଇଥିଲେ କି ତାଙ୍କୁ ଲୁକିମିଆ କ୍ୟାନ୍ସର ହୋଇଛି ଏବଂ ଏଥିପାଇଁ ତାଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇରୁ କିଛି ଦିନ ବାହାର ମଧ୍ୟ ରହିବାକୁ ପଡ଼ିବ। ଏମିତିରେ ସମସ୍ତେ ଅପେକ୍ଷା କରିଛନ୍ତି କି ରୋମାନ ରେନ୍ସ କେତେ ଶୀଘ୍ର ଲୁକିମିଆରୁ ଭଲ ହୋଇଯିବେ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇକୁ ପୁଣି ଥରେ ଫେରି ଆସିବେ। ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ରୋମାନ ରେନ୍ସ ବହୁତ ଶୀଘ୍ର ଭଲ ହୋଇ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଆସିଯିବେ। ତାଙ୍କର ବହୁତ ବଡ଼ ଖୁସିର ଖବର ଆମ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଆଜିର ଏପିସୋଡରେ ଆମେ ଆଲୋଚନା କରିବା କି ସେଇ ଖୁସି ଖବରଟି କ'ଣ। ତ ଲୁକିମିଆ କ୍ୟାନ୍ସର ଭଳି ମାରାତ୍ମକ ରୋଗର ବିଭିନ୍ନ ସ୍ତର, ଷ୍ଟେଜ୍ ବା ଟାଇପ୍ ରହିଥାଏ, ଯାହାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଜଣାଇଛି। ଯେମିତିକି ଦୁଇ ପ୍ରକାରର ଲୁକିମିଆ ରୋଗ ରହିଛି, ଗୋଟିଏ ହେଲା ଏକ୍ୟୁଟ୍ ଏବଂ କ୍ରନିକ୍। ତେବେ ରୋମାନ ରେନ୍ସକୁ କେଉଁ କ୍ୟାନ୍ସର ହୋଇଛି ତାହା ଏପର୍ଯ୍ୟନ୍ତ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ରିଭିଲ୍ କରିନାହିଁ। ହେଲେ ସେ ବହୁତ ଶୀଘ୍ର ଭଲ ହୋଇଯିବେ ବୋଲି ଡବ୍ଲ୍ୟୁଡବ୍ଲ୍ୟୁଇ କହିଛି। ଏହା ସହିତ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହୋଇଯାଇଛି। ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଏହାକୁ ଅଫିସିଆଲି ଜଣାଇଛି। ତେବେ ଏହା ଆମ ପାଇଁ ବହୁତ ବଡ଼ ଖୁସିର ଖବର, କାରଣ ରୋମାନ ରେନ୍ସଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହୋଇଯାଇଛି ଆଉ ସେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ପୁଣି ଥରେ ବହୁତ ଶୀଘ୍ର ଆସିଯିବେ। ମୁଁ ଜାଣିଛି ଆପଣମାନେ କହିବେ, ଭାଇ, ରୋମାନ ରେନ୍ସକୁ କେଉଁ କ୍ୟାନ୍ସର ହୋଇଛି ଏହା ତ ଆମେ ଜାଣିଲୁ ନାହିଁ, ତେବେ ଏତେ ଶୀଘ୍ର ସେ କେମିତି ଭଲ ହୋଇଯିବେ, ଠିକ୍ ନା? ତ ଏଇଠି କହିବାକୁ ଚାହିଁବି, ଯେହେତୁ ଡବ୍ଲ୍ୟୁଡବ୍ଲ୍ୟୁଇ କହିଛି କି ରୋମାନ ରେନ୍ସ ବହୁତ ଶୀଘ୍ର ଭଲ ହୋଇଯିବେ, ତେଣୁ ଆମେ ମାନି ନେଇପାରିବା କି ରୋମାନ ରେନ୍ସଙ୍କର ଏହି ରୋଗ ପ୍ରାୟତଃ ଭଲ କଣ୍ଡିସନରେ ଥିବ ଆଉ ସେ ବହୁତ ଶୀଘ୍ର ରିକଭରି କରି ଡବ୍ଲ୍ୟୁଡବ୍ଲ୍ୟୁଇକୁ ପୁଣି ଥରେ ଆସିବେ। ଏମିତିରେ ଆମେମାନେ କେବଳ ଗୋଟିଏ ଜିନିଷ କରିପାରିବା, ଯେତେ ଦିନ ପର୍ଯ୍ୟନ୍ତ ରୋମାନ ରେନ୍ସ ଭଲ ହୋଇନାହାନ୍ତି ତାଙ୍କ ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିପାରିବା କି ସେ ବହୁତ ଶୀଘ୍ର ଭଲ ହୋଇଯାଆନ୍ତୁ ଆଉ ଡବ୍ଲ୍ୟୁଡବ୍ଲ୍ୟୁଇକୁ ପୁଣି ଥରେ ଫେରି ଆସନ୍ତୁ। ତାଙ୍କର ମଙ୍ଗଳ କାମନା ପାଇଁ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.